ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ରେମାଲ ବା ବାତ୍ୟା ରେମାଲ ବର୍ତ୍ତମାନ ଏକ ଭୀଷଣ ବାତ୍ୟାର ରୂପ ନେଇକି ବର୍ତ୍ତମାନ ଧୀରେ ଧୀରେ ତାହା ଉପକୂଳ ଆଡ଼କୁ ଗତି କରୁଛି, ଯାହାର ପ୍ରଭାବ ମଧ୍ୟ ଆପଣମାନେ ଓଡ଼ିଶାରେ ଦେଖିବା ପାଇଁ ପାଉଥିବେ। ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବା ସହିତ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ସୂଚନା ଯାହା ଆସୁଛି କି ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବା ଆରମ୍ଭ କଲାଣି। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ମଧ୍ୟ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାହିଁକି ନା ବର୍ତ୍ତମାନ ଯେହେତୁ ଅପଡେଟ୍ ଦେଉଛି ଆଇଏମଡି, କ'ଣ ଦେଉଛି ନା ଯେତେବେଳେ ଏଇ ଯେଉଁ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ତାହା ଭୀଷଣ ବାତ୍ୟା ନୁହେଁ, ତାହା ଏକ ଅତି ଆହୁରି ଗୋଟେ ଉପରକୁ ଷ୍ଟେଜ୍ ଉଠିକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ। ତାର ମାନେ ହେଲା ପବନର ବେଗ ପାଖାପାଖି 135ରୁ 145 କିଲୋମିଟର ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 150 କିଲୋମିଟରରୁ 155 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗର ଦକ୍ଷିଣ ମେଦିନପୁର, ତା ସହିତ ଉତ୍ତର ଦକ୍ଷିଣ 24 ପରଗଣା ଜିଲ୍ଲା, ତା ସହିତ ଖେପାପୁରା ବାଂଲାଦେଶ ମଧ୍ୟରେ ମଧ୍ୟ ତା ପାଖରୁ ନେଇକି ପଶ୍ଚିମବଙ୍ଗ ସାଗରଦ୍ୱୀପ ପର୍ଯ୍ୟନ୍ତ ମହାତାଣ୍ଡବ ରଚିବ। ସେମିତି ଆମ ଓଡ଼ିଶାରେ ମଧ୍ୟ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କେବଳ ବର୍ଷା ନୁହେଁ, ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆଉ ତା ଛଡ଼ା ଯାହା କିଛି ବର୍ତ୍ତମାନ ଅପଡେଟ୍ ଆସୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ସୁନ୍ଦରଗଡ଼ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ରହିବ। ଏବଂ ସବୁଠୁ ଅଧିକ ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ଯେଉଁ ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି, ଭୀଷଣ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହି ଚାରୋଟି ଜିଲ୍ଲାମାନଙ୍କରେ ପ୍ରଭାବ ସବୁଠାରୁ ଅଧିକ ରହିବ। ଆସନ୍ତାକାଲି ପାଇଁ ସେମିତି କଡ଼ା ଚେତାବନୀ ଜାରି କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଉ ଯେହେତୁ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ ସ୍ପେଶାଲି ଆଜି ସନ୍ଧ୍ୟା ରାତି ପାଖରୁ ଏହାର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆଉ ଆପଣମାନେ ଦେଖିବା ପାଇଁ ମଧ୍ୟ ପାଉଥିବେ, ଗତକାଲି ରାତିଠାରୁ ପାଗ ଅଲରେଡି ମେଘୁଆ କଲାଣି। ସକାଳ ପାଖରୁ ଧୀମା ଧୀମା ପବନ ସହିତ ଝିପି ଝିପି ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଧୀରେ ଧୀରେ ଅଧିକ ବୃଦ୍ଧି ପାଇବାରେ ଲାଗିଛି। ଆଉ ସେମିତି ସନ୍ଧ୍ୟା ବା ରାତିରେ ଆହୁରି ଅଧିକ ମାତ୍ରାରେ ଏହାର ପରିମାଣ ବୃଦ୍ଧି ପାଇବ, ବର୍ଷା ହେଉ କିମ୍ବା ପବନ। କାରଣ କ'ଣ ନା ଯେହେତୁ ଭୀଷଣ ବାତ୍ୟାଟି ଆଉ ଗୋଟେ ଷ୍ଟେଜ ଉପରକୁ ଉଠିକି ତାହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆଉ ଯେହେତୁ ସାଗର ଦ୍ୱୀପଠାରୁ ବର୍ତ୍ତମାନ ସେ 120 କିଲୋମିଟର ଦୂରରେ ରହିଛି, ଯେତେବେଳେ ଆହୁରି ଉପକୂଳ ନିକଟସ୍ଥ ହେବ, ବର୍ଷା ପବନର ତାଣ୍ଡବ ଆହୁରି ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ସବୁଠାରୁ ଅଧିକ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ବାଂଲାଦେଶରେ, ଖେପାପୁରରେ, ସାଗର ଦ୍ୱୀପରେ ଆଉ ପଶ୍ଚିମବଙ୍ଗର ଉତ୍ତର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଏହାର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ଉତ୍ତର ମେଦିନପୁରରେ ଏହାର ପ୍ରଭାବ ମଧ୍ୟ ବେଶୀ ପଡ଼ିବ, ମହାତାଣ୍ଡବ ମଧ୍ୟ ରଚିବ। ଆମ ଓଡ଼ିଶାରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଯେଉଁ କିଛି ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଇମ୍ପାକ୍ଟ ପଡ଼ିପାରେ। ଆସନ୍ତାକାଲି ପାଇଁ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ତା ସହିତ ମୟୂରଭଞ୍ଜ ମଧ୍ୟ ପ୍ରଭାବିତ ହେବେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଭୀଷଣ ବର୍ଷା ଯୋଗୁଁ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ବର୍ଷା ପବନର ମାତ୍ରା ବଢ଼ିବ, ସେଥିପାଇଁ ମଧ୍ୟ ଆପଣ ଆଲର୍ଟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ପ୍ରଭାବ କେମିତି ଆପଣମାନଙ୍କ ଜିଲ୍ଲାରେ ରହିଛି, ବର୍ଷା ହେଉଛି କି ନାହିଁ, କୋହଲା ପାଗ ହେଉଛି କି କ'ଣ, ପବନ ଦେଉଛି କି କ'ଣ, ଯାହା ବି ଅଛି ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।